ଆମର ରାସ୍ତା ନାହିଁ କି ପାଣି ନାହିଁ। ପିଲା ସ୍କୁଲ ଗଲେ ହଇରାଣ, ବୁଢ଼ାବୁଢ଼ୀ ଡାକ୍ତରଖାନା ଗଲେ ହଇରାଣ, ଆମେ ହାଟ ବଜାର ଗଲେ ହଇରାଣ। ନଳକୂପ ନାହିଁ, ପାଣି ପାଇଁ ଆମେ କଲବଲ। ଚାରିପଟୁ ବଣ ପାହାଡ଼ ଘେରା ଗାଁ। ଗାଁକୁ ଯିବାକୁ ହେଲେ ବଣପାହାଡ଼ିଆ ଜଙ୍ଗଲିଆ ରାସ୍ତାଦେଇ ଯିବାକୁ ହେବ। ଏହି ଉପାନ୍ତ ଗାଁଟି ହେଉଛି ବୌଦ୍ଧ ଜିଲ୍ଲା କଂଟାମାଳ ବ୍ଲକ ଉମା ପଂଚାୟତର ତେନ୍ତୁଳିମୁଣ୍ଡା ଗାଁ, ଯେଉଁଠାକୁ ସ୍ୱାଧୀନତାର ଦୀର୍ଘବର୍ଷ ପରେ ମଧ୍ୟ ରାସ୍ତାଟିଏ ନାହିଁ। ସରକାରୀ ଯୋଜନା ଏଠି ସାତ ସପନ। ଗମନାଗମନ ପାଇଁ ସରକାରୀ ଯୋଜନାରେ ଏହି ଅଞ୍ଚଳକୁ ଆଜି ଯାଏ ଭଲ ରାସ୍ତାଟିଏ ବି ହୋଇନାହିଁ, ଯେଉଁଥିପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏଠାକାର ଲୋକେ।
ରାସ୍ତା ଆମର ଭଲ ନାଇଁନ, ଆମେ ବହୁତ ଗୁଲଗୁଲା ହଉଛୁ। କେନ୍ ଜର ତପ ହେଲେ ବି ଆମେ ଯାଇ ପାରବାର୍ ନି। ଆଉ ପାନିର ବହୁତ ଅସୁବିଧା ଆମର, ଗାଧବାର୍ ଲାଗି, ଖାଇବାର୍ ଲାଗି କେନ୍ସିଥିର୍ ପାଏନ୍ ଆର୍ ଭଲ୍ ନାଇଁ ପଡ଼ବାର୍। ସେଥିର୍ ଲାଗି ଆମେ ତମକୁ କହୁଛୁ। ନେତାମାନେ ଭୋଟ ମାଗି ଆଉଛନ୍, ବୋଲି ଦଉଛନ୍ ଯେ ବନ୍ଦ କରିଦମୁ, ରୋଡ ରାସ୍ତା କରିଦମୁ, କେନ୍ସିଟା ବି ନାଇଁ କରିଦେବାର୍। ଆର୍ ଖାଲି ଆମକୁ ସେ ଭେଡ଼ିଆ ବୋଟ ଦେଇ ଦେଇକିରି ସେମାନେ ପଲଉଛନ୍।
ଆଜ୍ଞା, ଜୋରକେ ଯିବା ଇ ଉମାଗାଁ ଯିବାକେ ରାସ୍ତା ତ ଯାଇନି ହେବା। ଆରୁ ଛୁଆ ପିଲା ଗଲେ ପଢ଼ି କରି ଆସବାକେ କେତେ ଗୁଲଗୁଲା ହଉଛ। ଆରୁ କେନ୍ ଡେଲିଭରି ଗୁଟେ ହେଲେ ବୁହି କରି ନଉଛୁଁ। ଆରୁ କେନ୍ ହାଟକେ ବାଟକେ ଗଲେ ଦେଖୁଛ ଗାଡ଼ି ମଟର ନି କି କେନ୍ ଗାଁ ଗଡ଼ା ଗଲେ ହେନ୍ତା ନ ହଉଛୁ। ନେତାମାନେ ଆଉଛ ଯେ ହଁ ବନେଇଦେମୁ, ହଁ ରାସ୍ତା ଆଉଛେ ବୋଲୁଛ, ତାରୁ କହୁଛ, ସେଟା ଗଲେ ନି ବନେଇଦେବା। ଆରୁ ହେଟା ଗଲେ ସଡ଼କ ଗଲେ କାମ ଭଲ୍ କରି ହେବାନି।
ଏଠି ଯେବେ ନିର୍ବାଚନ ଆସେ, ସେବେ ସରଗରମ ହୁଏ ନିର୍ବାଚନୀ ମାହୋଲ। ଭୋଟରଙ୍କ ଭୋଟ ହାତେଇବାକୁ ସହର ଛାଡ଼ି ଗାଁ ମୁହାଁ ହୁଅନ୍ତି ନେତା, ଆଉ ପୁଳା ପୁଳା ଲୋଭନୀୟ ପ୍ରତିଶ୍ରୁତି ଦେଇଯାଆନ୍ତି। ଆଉ ନିର୍ବାଚନ ସରିଲେ ନେତା, ମନ୍ତ୍ରୀ କି ଅଫିସରଙ୍କ ପାଦ ଏହି ଅଞ୍ଚଳକୁ ପଡ଼େ ନାହିଁ। ପ୍ରତିଶ୍ରୁତି କେବଳ ପ୍ରତିଶ୍ରୁତିରେ ରହିଯାଏ। ଏନେଇ ଆମେ ଯେବେ କଂଟାମାଳ ବିଧାୟକଙ୍କୁ ପଚାରିଲୁ, ତାଙ୍କ କହିବା କଥା, ସମସ୍ୟା ଅଛି, ଧୀରେ ଧୀରେ ସବୁ ସମସ୍ୟାର ସମାଧାନ ହେବ। ସେପଟେ ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ। ହେଲେ ଏଥର କିନ୍ତୁ ସଚେତନ ଅଛନ୍ତି ଏହି ଅଞ୍ଚଳର ଭୋଟର। ତାଙ୍କ ସମସ୍ୟାର ସମାଧାନ ଯିଏ କରିବ, ସେଭଳି ପ୍ରାର୍ଥୀକୁ ସେମାନେ ଭୋଟ ଦେବାକୁ ଏବେ ନିଷ୍ପତ୍ତି ନେଇଛନ୍ତି।
ଅସୁବିଧା ନାହିଁ ଗମନାଗମନର କଥା। ବିଭିନ୍ନ ଆପଣ ଯଦି ଦେଖିବେ ଖଣିକମ୍ପା, ରୁଗୁଡ଼ିକମ୍ପା ପିଚୁ ରାସ୍ତା ଦେଖିଥିଲେ କି? ସେଟା ମୁଖ୍ୟମନ୍ତ୍ରୀ ରାସ୍ତାରେ ସାମିଲ ହେଲା। ଯେଭଳି ଲମସରୀ ପଞ୍ଚାୟତରେ ଚାଲିଛି, କିଛି ନା କିଛି ତ ରହିବ। ଆମେ ଧୀରେ ଧୀରେ ତାର ସମାଧାନ କରିବା। ଆମେ ସେମାନଙ୍କୁ ବୁଝେଇବୁ ଆଉ ସେମାନେ ମଧ୍ୟ ବୁଝିବା କଥା। ସବୁ ସମସ୍ୟାର ଗୋଟେ ପାର ସମାଧାନ ନାହିଁ। ସବୁ ସମସ୍ୟାକୁ ଧୀରେ ଧୀରେ ଆମେ ଏବଂ ଲୋକମାନେ, ଲୋକଙ୍କର ସହଯୋଗରେ ତାର ସମାଧାନ ହେବ। କିଛି ଜଙ୍ଗଲ ବିଭାଗରେ ରହିଛି, କିଛି ଆମର ରେଭିନ୍ୟୁ ଡିପାର୍ଟମେଣ୍ଟରେ ରହିଛି, କିଛି ପବ୍ଲିକ ଲ୍ୟାଣ୍ଡ ମଧ୍ୟ ଅଛି। ତେଣୁକରି ଆମେ ଧୀରେ ଧୀରେ ଭାବୁଛୁ ତାର ସମାଧାନ ହେବ।
ନିର୍ବାଚନ ସମୟରେ ଅନେକ ଗୁଡ଼ିଏ ଲୋଭନୀୟ ପ୍ରତିଶ୍ରୁତି ଭୋଟରକୁ ଦେଉଛନ୍ତି ନେତା, କିନ୍ତୁ ନିର୍ବାଚନ ସରିଗଲେ ନିଜର ପ୍ରତିଶ୍ରୁତିକୁ ଭୁଲି ଯାଉଛନ୍ତି ନେତା। ଏଣୁ ଲୋକଙ୍କ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଭଳି ଅନେକ ସମସ୍ୟାର ସମାଧାନ ହୋଇପାରୁନାହିଁ। ଏଣୁ ଏବେ ଭୋଟରମାନେ ସଚେତନ ଅଛନ୍ତି। ଯେଉଁ ନେତା, ଯେଉଁ ପ୍ରାର୍ଥୀ ସେମାନଙ୍କର ସୁଖ ଦୁଃଖର ସାଥୀ ହେବେ, ସେମାନଙ୍କର ସମସ୍ୟାର ସମାଧାନ କରିବେ, ସେଇଭଳିଆ ପ୍ରାର୍ଥୀଙ୍କୁ ନିର୍ବାଚିତ କରିବା ପାଇଁ ମନସ୍ଥ କରିଛନ୍ତି ଏହି ଅଞ୍ଚଳର ଭୋଟର। ବୌଦ୍ଧ ଜିଲ୍ଲା ଉମା ପଞ୍ଚାୟତରୁ ରବୀନ୍ଦ୍ର ହୋତା, ଓଡିଶା ରିପୋର୍ଟର।